ଆଜିର କିଛି ପ୍ରମୁଖ ଖବର ଉପରେ।
କୁଚିଣ୍ଡା ବାର କର୍ମକର୍ତ୍ତା ଓଡିଆରେ ଶପଥ ନେଲେ। ଆଜି ଏପ୍ରିଲ 4 ତାରିଖ କୁଚିଣ୍ଡା ବାର ଏସୋସିଏସନର ନୂତନ କର୍ମକର୍ତ୍ତାର ଶପଥ ଗ୍ରହଣ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ଶ୍ରୀ ହୃଦାନନ୍ଦ ଶର୍ମାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ବିଦାୟୀ ସଭାପତି ଶ୍ରୀ ନଲିନ୍ଦ୍ର ପଟେଲ ଅତିଥି ଭାବରେ ମଞ୍ଚାସୀନ ରହି ନୂତନ କର୍ମକର୍ତ୍ତାଙ୍କୁ ସ୍ୱାଗତ କରିଥିଲେ। ନୂତନ କର୍ମକର୍ତ୍ତା ସଭାପତି ଶ୍ରୀ ଅକ୍ଷୟ ନାୟକ, ଉପସଭାପତି ପ୍ରଫୁଲ୍ଲ ବାରିକ, ସମ୍ପାଦକ ବରଦାନନ୍ଦ ଶର୍ମା, ସହସମ୍ପାଦକ ପ୍ରବିଣ କୁମାର ପୁରୋହିତ, ପାଠାଗାର ସମ୍ପାଦକ ତୁଳାରାମ ବାଘ, କୋଷାଧ୍ୟକ୍ଷ ଅଶ୍ୱିନ କୁମାର ନାୟକ ଓ କାର୍ଯ୍ୟକାରୀ କମିଟି ସଭ୍ୟ ସର୍ବଶ୍ରୀ ଚନ୍ଦ୍ରଭାନୁ ପଟେଲ, କୁମାରେଚି ଦଶଭାୟା, ରଞ୍ଜନ ଶର୍ମା ଓ ସଞ୍ଜୟ ବେହେରା ଓଡିଆ ଭାଷାରେ ଶପଥ କରିଥିଲେ। କାର୍ଯ୍ୟକ୍ରମଟିକୁ ସହନିର୍ବାଚନ ଅଧିକାରୀ ପ୍ରଫୁଲ୍ଲ ପଣ୍ଡା ପରିଚାଳନା କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟଟି ଦେବେ?
ଅକ୍ଷୟ ନାୟକ, ଆଡଭୋକେଟ୍, ନବନିର୍ବାଚିତ ପ୍ରେସିଡେଣ୍ଟ ବାର ଆସୋସିଏସନ।
ଆଜ୍ଞା, ଆଜି ଆପଣ ଆମର କୁଚିଣ୍ଡା ବାର ଆସୋସିଏସନର ଶପଥ ପାଠ କରୁଥିଲେ, ତ ଆମର ବାରର ଉନ୍ନତି ଲାଗି କାଁ କାଣା କରବାର ବ୍ୟବସ୍ଥା କରୁଛନ୍ ସାର୍?
ଆମର ବାରର ପ୍ରଥମେ ତ ମୁଁ ଦେଖିବି, ଆମର ବାର ଆଉ ବେଞ୍ଚ ଭିତରେ ସୁସମ୍ପର୍କ ପ୍ରତିଷ୍ଠା ହେବା କଥା, ତାକେ ବଜାୟ ରଖିବାର ଚେଷ୍ଟା କରିବି। ଦ୍ୱିତୀୟରେ ଆମର ବାରର ଇଣ୍ଟିଗ୍ରିଟି, ୟୁନିଟିକେ ମୁଇଁ ବଜାୟ ରଖିବି ଏବଂ ସମସ୍ତଙ୍କର, ଆମର ବାର ମେମ୍ବରମାନଙ୍କ ସହଯୋଗରୁ ବାରର ଉନ୍ନତି କରିବାକୁ ଚେଷ୍ଟା କରିବି।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।